ବାତ୍ୟା ଦାନା ଭିତରକନିକାର ନେଚର କ୍ୟାମ୍ପ ହବାଳି ଖଟିରେ ଲ୍ୟାଣ୍ଡଫଲ୍ କରିଥିଲା। ପ୍ରଭାବରେ ପ୍ରଭାବିତ ହେଇଥିଲା ରାଜନଗର ବ୍ଲକର ଅନେକ ଗାଁ। ଆମେ ଅଛୁ ଘଡ଼ିଆମାଳ ପଞ୍ଚାୟତର ନୂଆ ଗାଁରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା। ମୁଁ ଏ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଜଣଙ୍କର ଘର, ଜଣେ ଯିଏ ଅଛନ୍ତି ବାତ୍ୟାରେ ପ୍ରଭାବିତ ହେଇଛନ୍ତି। ଇଏ ଚିତ୍ର ଦେଖନ୍ତୁ, ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଛାରଖାର ହେଇଯାଇଛି। ଇଏ ଦୃଶ୍ୟ ଦେଖନ୍ତୁ, ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଛାରଖାର ହେଇଯାଇଛି। ନିଶ୍ଚିନ୍ତ ଭାବେ ଜଣେ ଲୋକର ସମ୍ପୂର୍ଣ୍ଣ ମେରୁଦଣ୍ଡଟି ଭାଙ୍ଗି ଯାଇଛି, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଘରଟି ଯେତେବେଳେ ଭାଙ୍ଗି ଯାଇଛି, ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ନିହାତି ଭାବେ ଇଏ ଦୁଃଖ ଆଉ ଏ ଯୋଉ ଦୁର୍ଦ୍ଦଶା ଅଛି ବାତ୍ୟା ବିପନ୍ନଙ୍କର, ନିହାତି ଭାବେ ଦୃଷ୍ଟି ଦେବା ଦରକାର ଅଛି, ସରକାରଙ୍କର ଦୃଷ୍ଟି ଦେବା ଦରକାର, ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚି ଦୃଷ୍ଟି ଦେବା ଦରକାର। କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ଜଣେ ବୁଦ୍ଧିଜୀବୀ ଆଉ ସ୍ୱେଚ୍ଛାସେବୀ, ଆଜ୍ଞା କ'ଣ କହିବେ? ଆପଣ ଆସି ଏଠି ପହଞ୍ଚନ୍ତି, ମାସକର ମାନେ ରାସନ ସାମଗ୍ରୀ ସେମାନଙ୍କୁ ଯୋଗେଇ ଦଉଛନ୍ତି। ଇଏ ଚିତ୍ର ଦେଖନ୍ତୁ, ମାସକର ରାସନ ସାମଗ୍ରୀ ଇଏ ଯେ ବାତ୍ୟା ବିପନ୍ନ ଅଛନ୍ତି ସେମାନଙ୍କୁ ଯୋଗେଇ ଦଉଛନ୍ତି। ଏମିତି ଗୋଟେ ନୁହେଁ, ଅନେକ ବାତ୍ୟା ବିପନ୍ନଙ୍କୁ ଏମାନେ ରାସନ ସାମଗ୍ରୀ ଯୋଗେଇ ଦଉଛନ୍ତି। ଯେହେତୁ ବାତ୍ୟାରେ ବେଶୀ ପ୍ରଭାବିତ ହେଇଛନ୍ତି, ଯେଉଁମାନଙ୍କର କଚ୍ଚା ଘର, ଘର ଭାଙ୍ଗି ଯାଇଛି, ଖାଇବା ପାଇଁ ନାହିଁ, ଖାଇବା ଖାଇପାରୁନାହାନ୍ତି ରୋଷେଇ କରି, ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। କ'ଣ କହିବେ ଏଇ ଯୋଉ ବାତ୍ୟାକୁ ନେଇକିରି କ'ଣ ଅନୁଭୂତି, କ'ଣ ଥିଲା ବାତ୍ୟାର ପ୍ରକୋପ, ଆଉ ଆପଣ ଆସି ପହଞ୍ଚିକିରି ଯୋଉ ସାହାଯ୍ୟ କରୁଛନ୍ତି ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଏ ରାଜନଗର ବ୍ଲକରେ ଆମର ବାତ୍ୟା, ବନ୍ୟା ଏସବୁ ତ ଗୋଟେ ଯେମିତି ଚିର ସହଚର ବୋଲିକି ହେଇଯାଇଛି। କିନ୍ତୁ ଏଥର ଏଇ ଯେଉଁ ବାତ୍ୟାଟି ହେଲା, ଭିତରକନିକାରେ ଏଠି ଲ୍ୟାଣ୍ଡଫଲ୍ କଲା, ତାର ପ୍ରଭାବ ପୁରା ପଡ଼ିଲା ଯେତିକି ଭଲନେରେବୁଲ୍ ସେକ୍ସନ୍ ଅଛନ୍ତି, ଫ୍ୟାମିଲିଜ୍ ଅଛନ୍ତି। ଭଲନେରେବୁଲ୍ ଏଇ ସେନ୍ସରେ ମୁଁ କହୁଛି, ଯେଉଁମାନେ ପୁରା ନଦୀ କୂଳରେ ଅଛନ୍ତି ଆଉ କଚା ଘର, ଆଉ ତାପରେ ଫ୍ୟାମିଲିରେ ଡିଜିଜ୍ ଅଛନ୍ତି, ଇନଫାର୍ମ ଅଛନ୍ତି, ଅସୁସ୍ଥ, ରୋଗରେ ପୀଡ଼ିତ, ଯେଉଁଟାକି ସ୍ୱାମୀ ପରିତ୍ୟକ୍ତା ଅଛନ୍ତି, ବିଧବା ମହିଳା ଅଛନ୍ତି, ମାଇନର ଚିଲଡ୍ରେନକୁ ସାଙ୍ଗରେ ନେଇ ସେଇମାନେ ଅଧିକ ମାତ୍ରାରେ they are worstly affected by cyclone Dana. ତେଣୁ ଆମେ ଏଠି ଗୋଟେ ବାବା ଅନାଦି କୃଷକ ଉତ୍ପାଦକ କମ୍ପାନୀ, ଆମର ଏଇଟା ଗୋଟେ ଫାର୍ମର ପ୍ରଡ୍ୟୁସର କମ୍ପାନୀ। ଏ ପରିବାରଟି ଆମର ସେୟାର ହୋଲ୍ଡର। ଆମ କମ୍ପାନୀର ଜଣେ ଚାଷୀ ଭାବରେ, ଭଲ ଚାଷୀ ଭାବରେ, ନିୟମିତ ଭାବରେ ଆମ ପରାମର୍ଶ ଅନୁସାରେ ସେ ଚାଷବାସ କରନ୍ତି। କିନ୍ତୁ ଚାଷ ତ 70ରୁ 80% କ୍ଷତି ହେଇଯାଇଛି ଚାଷର। ଥୋଡ଼ ବାହାରୁଥିଲା, ଫ୍ଲାୱରିଂ ଆଣ୍ଡ ଟିଲିଂ ଷ୍ଟେଜରେ ହିଁ ଇଏ ବର୍ତ୍ତମାନ ବାତ୍ୟାଟି ଆସିଯାଇଛି। ସମ୍ପୂର୍ଣ୍ଣ ଭାବରେ ରୁଟ୍ ସିଷ୍ଟମ ଡ୍ୟାମେଜ କଲା, ଷ୍ଟେମ୍ସ ଗୁଡ଼ାକ ଡ୍ୟାମେଜ ହେଇଗଲା। ଫ୍ଲାୱରିଂ ଆଣ୍ଡ ଟିଲିଂ ଠିକ୍ ଭାବରେ ନ ହେଇପାରିଲେ ଅମଳ ହେବାର ଇଲ୍ଡ 80% କମିବ। ସେପଟରୁ ଆଙ୍କ ମେରୁଦଣ୍ଡ ଭାଙ୍ଗିଲା। ଦ୍ୱିତୀୟତଃ, ବର୍ତ୍ତମାନ ଇଏ ପରିବାରଟି ଆପଣ ଦେଖୁଛନ୍ତି, କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ କଚା ଘରଟି ଧସି ପଡ଼ିଲା। ଏ ପାଖରେ ହେଉଛି ଆମର ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀର ମାନେ ପୁରା exactly on the bank of river Brahmani ଇଏ ଆଙ୍କର ଘରଟା। ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରିବୁ, ସାଇକ୍ଲୋନର ପୋଷ୍ଟ ସାଇକ୍ଲୋନ ରିହାବିଲିଟେସନ ଯେତେବେଳେ ହେଉଛି, ଥଇଥାନ ଯେତେବେଳେ ହେଉଛି, ସାହାଯ୍ୟ ସହଯୋଗ ହେଉଛି, ରିଲିଫର କଥା ଉଠୁଛି, ସେତେବେଳେ ସରକାର ଗୋଟେ ପଲିସି ଡିସିସନ ନିଅନ୍ତୁ। ଆପ୍ରୋଚ ଏଇଆ ରହୁ ଯେ ସମସ୍ତଙ୍କୁ ସମାନ ଭାବରେ ପୋଷ୍ଟ ସାଇକ୍ଲୋନ ରିହାବିଲିଟେସନରେ ସାମିଲ ନ କରି ଯେଉଁମାନେ ଭଲନେରେବଲ ଫ୍ୟାମିଲିଜ ଅଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ, କାରଣ ସେମାନେ ୱର୍ଷ୍ଟ ଆଫେକ୍ଟେଡ ହେଉଛନ୍ତି ସାଇକ୍ଲୋନ ଦ୍ୱାରା, ତାଙ୍କ ଉପରେ ଗୁରୁତ୍ୱ ଦିଆଯାଉ। ଆଉ ଯେଉଁମାନଙ୍କର କଚା ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ମୁଣ୍ଡ ଉପରେ ଆମେ ଏକ ପାଲ ଖଣ୍ଡେ ଦେଲେ ଇଏ ପରିବାରଟି ବର୍ତ୍ତମାନ ତା ତଳେ ସେ ମୁଣ୍ଡ ଗୁଞ୍ଜିବ ଏଠି। ତେଣୁ ତତ୍କ୍ଷଣାତ୍ ଏଠି ଯୁଦ୍ଧକାଳୀନ ଭିତ୍ତିରେ ବିଡିଓ ଆଣ୍ଡ ଲୋକାଲ ତହସିଲଦାର ଏମାନେ ଏଠିକି ଆସନ୍ତୁ, ଏଟାକୁ ଇନକ୍ୱାରି କରନ୍ତୁ, ସଙ୍ଗେ ସଙ୍ଗେ ଇଏ ପରିବାରକୁ ଘର ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦିଆଯାଉ। ପ୍ରଥମ କଥା ହେଉଛି ଏଇଟା।
ସମସ୍ତଙ୍କୁ ନୁହେଁ, ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି, ଯେଉଁମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି। ମଉସା, ଆପଣ ଯୋଉ ବାତ୍ୟା ସମୟରେ ଥିଲେ, ଏ ଘରେ ଥିଲେ, କଣ କେମିତି ଘଟିଲା?
ଘରେ ଥନି, ଯେମିତି ଘର ଭାଙ୍ଗିଗଲା, ଆମେ କାନ୍ଦା କୁଟା କଲୁ, ଗାଁ ଲୋକ ଆସି ଆମକୁ ନେଇଗଲେ।
ଆପଣ କଣ ଯୋଉ ପାଇନଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇନାହାନ୍ତି?
ନା, ଘର ପାଇନି, ଘର ପାଇନି।
ମାନେ ସାହାଯ୍ୟ, ଏ ଯୋଉ ଘର ଭାଙ୍ଗିଗଲା ପରେ ପ୍ରଶାସନିକ ଅଧିକାରୀ, ସରକାରୀ ଅଧିକାରୀ କିଏ ମାନେ ପହଞ୍ଚିକିରି ଆପଣଙ୍କୁ ସାହାଯ୍ୟ ସହଯୋଗ କଲେନି?
ନା, କରିନାହାନ୍ତି, କରିନାହାନ୍ତି। କେବଳ ଆରଆଇ ଆସି ଟିକେ ଦେଖିକିନା ଫଟୋ ଉଠେଇ ନେଇ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଅଛି, ଏମାନେ ପାଇନାହାନ୍ତି, ଯୋଉଥିପାଇଁ କି କଚ୍ଚା ଘରେ ରହିଛନ୍ତି।
ଏଇ ଯୋଉ ଗରିବ ଲୋକ ଅଛନ୍ତି, ଯେଉଁମାନଙ୍କୁ ସରକାର ଯୋଗେଇ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପକ୍କା ଘର ଯୋଗେଇ ଦେଉଛନ୍ତି, କୋଠା ଘରେ ସେମାନେ ମୁଣ୍ଡ ଗେଞ୍ଜିବେ, ଏଇ ଯୋଉ ବାତ୍ୟା ବନ୍ୟା ବିପନ୍ନ ଯୋଉ ବିପଦ ସମୟରେ ସେମାନେ ତାର ଉପକାର ପାଇପାରିବେ। ଏମାନେ ପାଇନଥିବାରୁ କଚ୍ଚା ଘରେ ଥିଲେ। ଠାକୁରଙ୍କର କୃପାରୁ ସେମାନେ ଗାଁ ଲୋକ ସହଯୋଗ କରୁଛନ୍ତି, ସେମାନେ ବଞ୍ଚି ଯାଇଛନ୍ତି। କାରଣ ସେ ଯିବା ପରେ ଘରଟି ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଇଏ ହେଉଛି ସେ ଦୃଶ୍ୟ, ଘର ଭୁଷୁଡ଼ି ଯାଇଛି। ନିହାତି ଭାବେ ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ବିଡିଓ ଅଛନ୍ତି, କଲେକ୍ଟର ଅଛନ୍ତି, ନିହାତି ଭାବେ ଇଏ ପରିବାର ପାଖରେ ପହଞ୍ଚିବା ଦରକାର। ଆଉ ଯୋଉମାନଙ୍କର କଚା ଘର ଭାଙ୍ଗି ଯାଇଛି ସେମାନଙ୍କ ପାଖରେ ପହଞ୍ଚି ଏମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ସହିତ ପକ୍କା ଘର ଯୋଗାଇ ଦେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କେ ନ୍ୟୁଜ୍ ଓଡ଼ିଶା।